ବୌଦ୍ଧ ସହରର ଭୈରବୀ ଛକଠାରେ ମାତା ଶ୍ୟାମାକାଳୀଙ୍କ ପୂଜା ମହା ଆଡ଼ମ୍ବର ତଥା ଭକ୍ତି ସହକାରେ ଅନୁଷ୍ଠିତ ହୋଇଛି। ମହାନ ପର୍ବ ଦୀପାବଳି ଦିନ ମାତାଙ୍କ ପୂଜା ଆରମ୍ଭ ହୋଇଥିଲା। ବିଭିନ୍ନ ପ୍ରକାର ଆଲୋକମାଳାରେ ଆଲୋକିତ ତଥା ସୁସଜ୍ଜିତ ମାତାଙ୍କୁ ଦର୍ଶନ କରି କୃପା ଲାଭ କରିବା ପାଇଁ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ପରିଲକ୍ଷିତ ହୋଇଛି। ପ୍ରତ୍ୟହ ମଧ୍ୟରାତ୍ରରେ ମାତାଙ୍କ ପୂଜା ସହିତ ଯଜ୍ଞାହୁତି ଆରମ୍ଭ ହୋଇ ଭୋର ପ୍ରାୟ 4:30 ଘଣ୍ଟା ସମୟରେ ସମାପିତ ହୋଇଥିଲା। ଭକ୍ତଗଣ ମାତାଙ୍କୁ ଦର୍ଶନ କରି ରୋଗ ଓ ଶୋକରୁ ମୁକ୍ତି ପାଇଁ ମାତାଙ୍କୁ ପ୍ରାର୍ଥନା କରିଥାନ୍ତି। ସମସ୍ତ ଭକ୍ତଙ୍କୁ ମାତାଙ୍କ ଦର୍ଶନ ପରେ ମାତାଙ୍କଠାରେ ଲାଗି ହୋଇଥିବା ପ୍ରସାଦ ବଣ୍ଟନ କରାଯାଇଥିବା କମିଟି ତରଫରୁ କୁହାଯାଇଛି। ଦୀର୍ଘ ବର୍ଷ ଧରି ଚାଲୁଥିବା ମାତା ଶ୍ୟାମାକାଳୀଙ୍କ ପୂଜା ମାତାଙ୍କ ଦୟାରୁ ଭବିଷ୍ୟତରେ ମଧ୍ୟ ଅନୁଷ୍ଠିତ ହୋଇ ଚାଲିବ ବୋଲି ଆୟୋଜକମାନେ କହିଛନ୍ତି।
ପୂଜାରେ ମୁଁ କର୍ତ୍ତା ହିସାବରେ ବସୁଛେ। ଆଉ ଆମର ଏଇ ମାର୍କେଟରେ ସମସ୍ତ ଦୋକାନୀ ଭାଇମାନଙ୍କ ସହଯୋଗରେ ଆମେ ପୂଜାଟା କରି ଆସୁଛୁ। ଆଉ ଆମର ରାତି 12ଟା ପରେ ଆମର ପୂଜା ଆରମ୍ଭ ହେଉଛି। ଏବେ କାଲି ଆମେ ସନ୍ଧ୍ୟା 6ଟା 6:30 ବେଳକୁ ଆମେ ଆଳତି ଘାଟରୁ ପାଣି ଆଣି, କଳସ ଯାତ୍ରା କରିକି ପାଣି ଆଣିକି ଆମେ ପୂଜା ଆରମ୍ଭ କଲୁ। ରାତି 12ଟା ପରେ ମାଙ୍କର ପୂଜା ହେଉଛି, 3:30 4ଟା ପର୍ଯ୍ୟନ୍ତ ଆମର ହେଇଯାଉଛି। ତାରପରେ ଆମର ଡେଲି ଆମର ମାଙ୍କ ପାଖରେ ଅନ୍ନ ଭୋଗର ବ୍ୟବସ୍ଥା ବି ହଉଛି। ତାପରେ ସନ୍ଧ୍ୟା ବେଳକୁ ବି ଆପଣଙ୍କର ସମସ୍ତ ପ୍ରକାର ଭୋଗ, ମାନେ ପ୍ରସାଦ ସେବନ ବି କରାହଉଛି, ସମସ୍ତଙ୍କୁ ଦିଆହଉଛି। ଆଉ ଚାଲିଛି ବର୍ତ୍ତମାନ ପୂଜା ଭଲ ଭଲରେ ଚାଲିଛି, ଆହୁରି ଆଗକୁ ବି ଭଲ ହବା।
1987 ସାଲରୁ ଆଜି ଏଇଟା 38 ବରଷ ହେଲା ପୂଜା ହେବା। ଆଉ ଆମର କମିଟି, ଆମର ମାର୍କେଟ ଆଉ କ୍ଲବ ପିଲା ସମସ୍ତଙ୍କର ଇନଭଲଭମେଣ୍ଟରେ ଆଜି ଯେ ମାଙ୍କର ଦୟାରୁ ସୁରୁଖୁରୁରେ ଚାଲି ଆସିଛେ। ଆମର ମୁଖ୍ୟ ଇଏ ହେଲା ପୂଜା। ମାଙ୍କର ପୂଜାଟା ଯେମିତି ମାନେ ସବୁ ପ୍ରକାର ବିଧି ରୀତି ପାଳନ ହେଇକିରି ହେବା, ସେଟା ହେଲା ଆମର ମୁଖ୍ୟ। ଆଉ ଏଥିରେ ଆମର ବହୁତ କମ୍ ମାନେ ଭଜନ ସମାରୋହ, ଅନ୍ୟାନ୍ୟ ଯାହା ଯାହା ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ଆମର ପ୍ରାୟ କିଛି ନାହିଁ। ଆମେ କେବଳ ଭଜନ ଆଉ ମହାପ୍ରଭୁଙ୍କ ଇଏରେ ହିଁ।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।